ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବିକ୍ରମ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣକୁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆସନ୍ତୁ ଆଜି ମଧ୍ୟ ଜାଣିଦେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଡିସେମ୍ବର ମାସ 2 ତାରିଖ 2021 ମସିହା ଗୁରୁବାର, ବିଛା 17 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ରାତ୍ର 8ଟା 26 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ଚତୁର୍ଦ୍ଦଶୀ ତିଥି ରହିବ। ଆଜି ତୁଳାଚନ୍ଦ୍ର ଅହୋରାତ୍ର ଭୋଗ ହେବେ। ଏଥିସହ ଆଜି ସ୍ୱାତି ନକ୍ଷତ୍ର ଦିବା 4ଟା 27 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ବିଶାଖା ନକ୍ଷତ୍ର ଭୋଗ। ଆଜି ଘାତଚନ୍ଦ୍ର କୌଣସି ବି ରାଶିର ନାହିଁ ଏବଂ ଘାତବାର ଆଜି ରହୁଛି ତୁଳା ଏବଂ କୁମ୍ଭ ରାଶିର। ଆଜି ଦକ୍ଷିଣ ଦିଗକୁ ଯାତ୍ରା ନିଷେଧ ଅଟେ। ଆଜି ବାଇଗଣ ଖାଇବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ସମୟ। ପ୍ରାତଃ 6ଟା 9ରୁ 7ଟା 36 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା 55ରୁ 9ଟା 25 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 1:14ରୁ 3ଟା 32 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏବେ ଆସନ୍ତୁ ଜାଣିବା ଆଜିର ଅଶୁଭ ସମୟ। ତେବେ ଆଜି ରାହୁକାଳ ରହୁଛି ଦିବା 12ଟା 57 ମିନିଟ୍ରୁ 2ଟା 19 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହୁଛି ଦିବା 2ଟା 19 ମିନିଟ୍ରୁ 3ଟା 40 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହୁଛି 3ଟା 40 ମିନିଟ୍ରୁ 5ଟା 2 ମିନିଟ୍ ପର୍ଯ୍ୟନ୍ତ ଏବଂ କାଳରାତ୍ରି ରହୁଛି ରାତ୍ର 11ଟା 36 ମିନିଟ୍ରୁ 1:14 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଯିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅଶ୍ୱିନୀ ମେଷ 1/1, ଦ୍ୱିଜା ମେଷ 2/1 ଏବଂ କୃତିକା ମେଷ 3/1। ଆଜି ସହଧର୍ମିଣୀଙ୍କ ସହ ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ। ବାଣିଜ୍ୟ ଏବଂ ବ୍ୟବସାୟରେ ଅଧିକ ଆୟ ରହିବ। ପରିବାରକୁ ଆଜି ଆପଣ ଅଧିକ ସମୟ ଦେବେ ଏବଂ ପରିବାର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆଜି କର୍ମରେ ସଫଳତା ମିଳିବ ଏବଂ ମହିଳା ସହକର୍ମୀଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଲାଭ କରିବେ। ଯେଉଁମାନଙ୍କର କୃତିକା ମେଷ, ସେମାନେ ଆଜି ଅଧିକ ସୁଫଳ ପାଇବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ମୌଜ ମସ୍ତିରେ ମନ ଦେବେ ଏବଂ ମହିଳାମାନେ ଆଜି ଆଭୂଷଣ ପ୍ରିୟା ହେବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। କୃତିକା ବୃଷ 3/2, ରୋହିଣୀ ବୃଷ 4/2 ଏବଂ ମୃଗଶିରା ବୃଷ 5/2। ଆଜି ଯଶ, ସମ୍ମାନ ଏବଂ ସାମାଜିକ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ପାଇବ। ବାଣିଜ୍ୟ ଏବଂ ବ୍ୟବସାୟରେ ଅଧିକ ଆୟ ରହିବ। ଆପଣଙ୍କ ଚାଲିଚଳନ ଏବଂ ବ୍ୟବହାର ଆଜି ମାର୍ଜିତ ଏବଂ ସର୍ବଜନ ଆଦୃତ ହେବ। ମନରେ ପ୍ରସନ୍ନତା ଭାବ ରହିବ, ଶରୀରରେ ସୁସ୍ଥତା ରହିବ ଏବଂ ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଯେଉଁମାନଙ୍କର ରୋହିଣୀ ବୃଷ, ସେମାନେ ଆଜି ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଯଶସ୍ୱୀ ହେବେ ଏବଂ ମହିଳାମାନେ ଆଜି କୌଶଳୀ ହେବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ମୁଁ ଦେବି ଆପଣଙ୍କ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣ ମାଧ୍ୟମରେ। ଯଦି ଆପଣଙ୍କର ବି ଅଛି କିଛି ପ୍ରଶ୍ନ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଏହାର ଉତ୍ତର, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ, ଏହା ସହ ନିଜର ପୁରା ନାମ ଏବଂ ଠିକଣା ସହିତ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣ। ଏବେ ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଏକ ବିଜ୍ଞାପନ ବିରତି। ବିରତି ପରେ ସ୍ୱାଗତ। ଏବେ ଯିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମୃଗଶିରା ମିଥୁନ 5/3, ଆଦ୍ରା ମିଥୁନ 6/3 ଏବଂ ପୁନର୍ବସୁ ମିଥୁନ 7/3। ଆଜି ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। ନିଜର ବିଦ୍ୟା ଏବଂ ବୁଦ୍ଧିର ଅସଫଳ ପ୍ରୟୋଗ କରିବେ। ସନ୍ତାନମାନେ ଆପଣଙ୍କ କଥାକୁ ଆଜି ଅବଜ୍ଞା କରିବେ। ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ଏବଂ ସମ୍ମାନ ହାନି ଘଟିବାର ମଧ୍ୟ ସମ୍ଭାବନା ଅଛି। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଆଜି କୌଣସି କଥାକୁ ନେଇ ବାଦ ବିବାଦ ଉପୁଜିବାର ସମ୍ଭାବନା ଅଛି। ଯେଉଁମାନଙ୍କର ମୃଗଶିରା ଏବଂ ପୁନର୍ବସୁ ମିଥୁନ, ସେମାନେ ଆଜି ଅଧିକ ସୁଫଳ ପାଇବେ। ବିଦ୍ୟାର୍ଥୀମାନେ କର୍ମରେ ଆଳସ୍ୟତା କରିବେ ଏବଂ ମହିଳାମାନେ ଆଜି ଅପମାନ ପାଇବାର ଯୋଗ ଅଛି। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ପ୍ରଭୁ ଗଣେଶଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଯିବା ପରବର୍ତ୍ତୀ ରାଶି କର୍କଟ ରାଶି। ପୁନର୍ବସୁ କର୍କଟ 7/4, ପୁଷ୍ୟା କର୍କଟ 8/4 ଏବଂ ଅଶ୍ଳେଷା କର୍କଟ 9/4। ଆଜି ଆପଣଙ୍କର ଘର ଏବଂ ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ ଏବଂ କୌଣସି ଦିଗରୁ ଧନ ଉପାର୍ଜନର ମଧ୍ୟ ବାଟ ଫିଟିଯିବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ପ୍ରତିଷ୍ଠା ହେବ। ଭୂମି ଏବଂ ଯାନବାହନ ଇତ୍ୟାଦି କ୍ରୟର ଯୋଜନା କରିପାରନ୍ତି। ଆଜି ଯେଉଁମାନେ ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ଶୁଭାଶୁଭ ରହିବ। ମାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରେ ଉନ୍ନତି ପରିଲକ୍ଷିତ ହେବ। ମହିଳାମାନେ ଆଜି ଆଭୂଷଣ ପ୍ରିୟା ହେବେ। ଯେଉଁମାନଙ୍କର ଅଶ୍ଳେଷା କର୍କଟ, ସେମାନେ ଆଜି ସତର୍କ ରହିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, ଆସନ୍ତୁ ଦେଖିନେବା ଆଜିର ହ୍ୱାଟ୍ସଆପ୍ ମେସେଜଟି କାହାର ଆସିବ, ସେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ହ୍ୱାଟ୍ସଆପ୍ ମେସେଜଟି ରେଣୁକା ମ୍ୟାଡ଼ାମ୍ ପଠାଇଛନ୍ତି, ଯିଏକି ପଠାଇଛନ୍ତି ନରସିଂହପୁରରୁ। ସେ ଜାଣିବା ପାଇଁ ଚାହୁଁଛନ୍ତି ଆମ ବର୍ତ୍ତମାନ ସମୟ କିଭଳି ଅଛି ଏବଂ ପାରିବାରିକ ସମ୍ପର୍କରେ ଲାଗି ରହିଥିବା କଳହର କେବେ ସମାଧାନ ମିଳିବ। ତ ରେଣୁକା ମ୍ୟାଡ଼ାମ୍, ଯଦି ଆପଣ କୁଣ୍ଡଳୀକୁ ଆମେ ଦେଖୁଛେ, ଆପଣଙ୍କର କନ୍ୟା ଲଗ୍ନ ଆସୁଛି ଏବଂ ରାଶି ଆପଣଙ୍କର ଆସୁଛି ସିଂହ ରାଶି। ତ ଆପଣଙ୍କର ଯଦି ଆମେ ପାରିବାରିକ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ଗୁରୁଚଣ୍ଡାଳ ଯୋଗ ରହୁଛି, ଯେଉଁଠିକି ବୃହସ୍ପତି ଏବଂ ରାହୁଯୁକ୍ତ ହେଇକି ରହୁଛନ୍ତି। ତ ଏଥିପାଇଁ ଆପଣ ଏବଂ ଆପଣଙ୍କର ସପ୍ତମାଧିପତି ଯିଏକି ହେଉଛନ୍ତି ଶନି, ଯିଏକି ହେଉଛନ୍ତି ବୃହସ୍ପତି, ସେ ମଧ୍ୟ ଅସ୍ତ ଅଛନ୍ତି। ତ ଏଥିପାଇଁ ଆପଣଙ୍କ ପାରିବାରିକ ସମସ୍ୟା ଲାଗି ରହୁଛି ଏବଂ ତିକ୍ତତା ବଢ଼ିବାର ମଧ୍ୟ ସମ୍ଭାବନା ଅଛି। ବର୍ତ୍ତମାନ ଆପଣଙ୍କର ମହାଦଶା ରାହୁ ମହାଦଶା ଚାଲିଛି, ଯାହାଫଳରେ କି ଆପଣଙ୍କ ପାରିବାରିକ ସମ୍ପର୍କ ଅଧିକ ଖରାପ ହେବାର ସମ୍ଭାବନା ଅଛି। ଆପଣ ଯଦି ସକ୍ଷମ ଅଛନ୍ତି, ତେବେ ଗୋଟେ ରୁଦ୍ରାଭିଷେକର ଆୟୋଜନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ରାହୁଙ୍କର ବୀଜ ମନ୍ତ୍ର ଓମ୍ ରାଙ୍ଗ ରାହୁବେ ନମ ଏ ମନ୍ତ୍ରକୁ 108 ବାର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗାଧୋଇବା ଜଳରେ ହଳଦୀ ମିଶାଇକି ଗାଧନ୍ତୁ। ନିଶ୍ଚିତ ଭାବେ କିଛି ପରିମାଣରେ ଆପଣଙ୍କୁ ସୁଫଳ ମିଳିବ। ଏବେ ଯିବା ପରବର୍ତ୍ତୀ ରାଶି ସିଂହ ରାଶି। ମଘା ସିଂହ 10/5, ପୂର୍ବ ଫାଲ୍ଗୁନୀ ସିଂହ 11/5 ଏବଂ ଉତ୍ତରା ଫାଲ୍ଗୁନୀ ସିଂହ 12/5। ଆଜି ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ମାନସିକ ଏବଂ ପାରିବାରିକ ଶାନ୍ତି ବଜାୟ ରହିବ। ପରିବାର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆଜି ବଡ଼ ଭାଇ ଏବଂ ଭଉଣୀଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଘାତବାର ହେତୁ ଆଜି ସାମାନ୍ୟ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ଆଜି ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ କର୍ମରେ ଉଦ୍ୟୋଗ କରିବେ ଏବଂ ମହିଳାମାନେ ଆଜି ଭାତୃପ୍ରେମୀ ହେବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ହସ୍ତା କନ୍ୟା 13/6 ଏବଂ ଚିତ୍ରା କନ୍ୟା 14/6। ଆଜି ସମସ୍ତ କର୍ମରେ ଆପଣଙ୍କୁ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ ଏବଂ ଧନ କ୍ଷେତ୍ରରେ ମଧ୍ୟ ଯୋଗ ଅଛି। ପାରିବାରିକ କଳହର ସମ୍ଭାବନା ଅଛି। ଆଜି ନିଜର କଥାବାର୍ତ୍ତା ଉପରେ ଆପଣ ନିୟନ୍ତ୍ରଣ ରକ୍ଷା କରନ୍ତୁ, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନେ ଆଜି ଅଶାନ୍ତି ଭୋଗ କରିବେ। ଯେଉଁମାନଙ୍କର ହସ୍ତା କନ୍ୟା, ସେମାନେ ଆଜି ଅଧିକ ସତର୍କ ରହିବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ପରବର୍ତ୍ତୀ ରାଶି ତୁଳା ରାଶି। ଚିତ୍ରା ତୁଳା 14/7, ସ୍ୱାତି ତୁଳା 15/7 ଏବଂ ବିଶାଖା ତୁଳା 16/7। ଆଜି ପ୍ରିୟଜନ ଏବଂ ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ। ଦେହ ଓ ମନ ଆପଣଙ୍କର ଆଜି ସୁସ୍ଥ ରହିବ। ଆଜି କୌଣସି ନା କୌଣସି ଜାଗାରେ ଆପଣଙ୍କୁ ମାନ ସମ୍ମାନ ମିଳିବାର ମଧ୍ୟ ସମ୍ଭାବନା ଅଛି। ଯେଉଁମାନଙ୍କର ସ୍ୱାତି ତୁଳା, ସେମାନେ ଆଜି ସାମାନ୍ୟ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ମୌଜ ମସ୍ତିରେ ମନ ଦେବେ ଏବଂ ମହିଳାମାନେ ଆଜି ପରିବାର ସେବାରେ ନିଜକୁ ବ୍ୟସ୍ତ ରଖିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଏକ ବିଜ୍ଞାପନ ବିରତି।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହନ୍ତସନ୍ତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR dial 112।
ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ବିରତି ପରେ ସ୍ୱାଗତ। ଏବେ ଯିବା ପରବର୍ତ୍ତୀ ରାଶି ବିଛା ରାଶି। ବିଶାଖା ବିଛା 16/8, ଅନୁରାଧା ବିଛା 17/8 ଏବଂ ଜ୍ୟେଷ୍ଠା ବିଛା 18/8। ଆଜି କୃଷ୍ଣପକ୍ଷର ଦ୍ୱାଦଶ ଚନ୍ଦ୍ର ଭୋଗ ହେତୁ ଖର୍ଚ୍ଚ ଆଜି ଆପଣଙ୍କ ନିୟନ୍ତ୍ରଣରେ ରହିବ ଏବଂ ଅଯଥା ଖର୍ଚ୍ଚାନ୍ତରୁ ମୁକ୍ତ ହେବେ। ବାଣିଜ୍ୟ ଏବଂ ବ୍ୟବସାୟରେ ଆୟ ଅଧିକ ଏବଂ ବ୍ୟୟ ଆପଣଙ୍କର କମ୍ ରହିବ। ଆଜି ଅନୁଚିତ କର୍ମ ଏବଂ କୁସଙ୍ଗ ଆପଣ ତ୍ୟାଗ କରିବେ। ଯେଉଁମାନଙ୍କର ଜ୍ୟେଷ୍ଠା ବିଛା, ସେମାନେ ଆଜି ଅଧିକ ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତମାନେ କର୍ମରୁ ଦୂରେଇ ଯିବେ ଏବଂ ମହିଳାମାନେ ଆଜି ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ଧନୁ ରାଶି। ମୂଳା ଧନୁ 19/9, ପୂର୍ବାଷାଢ଼ ଧନୁ 20/9 ଏବଂ ଉତ୍ତରାଷାଢ଼ ଧନୁ 21/9। ଆଜି ଆୟ ପ୍ରତି ଆପଣଙ୍କର ଅତ୍ୟଧିକ ଆଗ୍ରହ ଏବଂ ଦୁର୍ବଳତା ରହିବ। ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ଲାଭବାନ ହୋଇପାରନ୍ତି। ବହୁ ଦିନର ଆଶା ଆଜି ଆପଣଙ୍କର କିଛି ମାତ୍ରାରେ ପୂରଣ ହୋଇପାରେ। ଯେଉଁମାନଙ୍କର ପୂର୍ବାଷାଢ଼ ଧନୁ, ସେମାନଙ୍କୁ ଆଜି ସାମାନ୍ୟ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ କର୍ମରେ ଉଦ୍ୟୋଗ କରିବେ ଏବଂ ମହିଳାମାନେ ଆଜି ସଞ୍ଚୟ କରିବାରେ ରୁଚି ରଖିପାରିବେ। ଯେଉଁ ଆଜି ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ମକର ରାଶି। ଉତ୍ତରାଷାଢ଼ ମକର 21/10, ଶ୍ରବଣା ମକର 22/10 ଏବଂ ଧନିଷ୍ଠା ମକର 23/10। ଦୀର୍ଘ ଦିନ ଧରି ଚାଲି ଆସୁଥିବା ସମସ୍ୟା ଗୁଡ଼ିକର ଆପଣ ଆଜି ସମାଧାନ ପାଇବେ ଏବଂ କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ଅଛି। କର୍ମକ୍ଷେତ୍ରରେ ଉପର ଅଧିକାରୀଙ୍କ ସାହାଯ୍ୟ ସହଯୋଗ ଲାଭ କରିବେ। ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। ଉତ୍ତରାଷାଢ଼ ଏବଂ ଧନିଷ୍ଠା ମକର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ରହିବ। ମହିଳାମାନଙ୍କର ଆଜି କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। ଧନିଷ୍ଠା କୁମ୍ଭ 23/11, ଶତଭିଷା କୁମ୍ଭ 24/11 ଏବଂ ପୂର୍ବା ଭାଦ୍ରପଦ କୁମ୍ଭ 25/11। ଆଜି କୃଷ୍ଣ ପକ୍ଷର ନବମ ଚନ୍ଦ୍ର ଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଅଶୁଭକାରକ ରହିବ। ବାଣିଜ୍ୟ ଏବଂ ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ ଏବଂ ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଖରାପ ହେବାର ସମ୍ଭାବନା ଅଛି। ମନରେ ବିଷାଦ ଭାବ ରହିବ ଏବଂ ଅସ୍ଥିରତା ମଧ୍ୟ ଲାଗି ରହିବ। ଗୁରୁଜନଙ୍କ ସହ ଆଜି କୌଣସି କଥାକୁ ନେଇ ଆପଣଙ୍କର ବିବାଦ ଲାଗିପାରେ। ଆଜି କର୍ମରେ ବିଫଳତା ଦେଖାଦେଇପାରେ ଏବଂ ଉପରସ୍ଥ ଅଧିକାରୀଙ୍କ ସହିତ ଆଜି ଆପଣଙ୍କର କୌଣସି କଥାକୁ ନେଇ ମତାନ୍ତର ମଧ୍ୟ ହୋଇପାରେ। ଯେଉଁମାନଙ୍କର ଶତଭିଷା କୁମ୍ଭ, ସେମାନେ ଆଜି ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତମାନେ ଆଳସ୍ୟତା କରିବେ ଏବଂ ମହିଳାମାନେ ଆଜି ବିଷାଦଗ୍ରସ୍ତ ରହିବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ପୂର୍ବା ଭାଦ୍ରପଦ ମୀନ 25/12, ଉତ୍ତରା ଭାଦ୍ରପଦ ମୀନ 26/12 ଏବଂ ରେବତୀ ମୀନ 27/12। ଆଜି ଅଷ୍ଟମ ଚନ୍ଦ୍ର ଭୋଗ ହେତୁ ବାଦ ବିବାଦ ଭିତ୍ତିକ ପରିବେଶ ରହିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଯାନବାହନ ଚଳାଚଳ କଲେ ସତର୍କତା ଅବଲମ୍ବନ କରିବେ। ଆଜି ଧନ କ୍ଷତି, ବାଣିଜ୍ୟ ବ୍ୟବସାୟର କ୍ଷତି, ପରିବାରର ଅଶାନ୍ତି ଏବଂ ଶାରୀରିକ ପୀଡ଼ା ଭୋଗ କରିପାରନ୍ତି। ଯେଉଁମାନଙ୍କର ରେବତୀ ମୀନ, ସେମାନେ ଆଜି ଅଧିକ ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତମାନେ କର୍ମ ପ୍ରତି ବିମୁଖ ହେବେ ଏବଂ ମହିଳାମାନେ ଆଜି ଶାରୀରିକ ପୀଡ଼ା ଭୋଗ କରିବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ମୁଁ ଦେବି ଆପଣଙ୍କ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣ ମାଧ୍ୟମରେ। ଯଦି ଆପଣଙ୍କର ବି ଅଛି କିଛି ପ୍ରଶ୍ନ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଏହାର ଉତ୍ତର, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ, ଏହା ସହ ନିଜର ପୁରା ନାମ ଏବଂ ଠିକଣା ସହିତ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିରଭାଗ୍ୟଦର୍ପଣ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ନମସ୍କାର।